ଗିଳି ଖାଇଗଲେ ଦେବାଦେବୀଙ୍କ ସମ୍ପତ୍ତି, ସେ ପୁଣି ସରକାରୀ ଅଫିସରଙ୍କ ଜରିଆରେ। କିଏ ସେ ଧର୍ମଛଡ଼ା ଅଫିସର ଏଇ ଜମି ମାଫିଆଙ୍କ ଉଦ୍ଧତଙ୍କୁ ପ୍ରୋତ୍ସାହନ ଦେବାରେ ଲାଗିଛି? ସୂଚନା ଅନୁସାରେ କିଛି ଦିନ ପୂର୍ବେ ଟଙ୍କା 1000 ପାଇଁ ଲୋକଙ୍କ ଠାରୁ ଲୁଚି ବୁଲୁଥିଲା, ଆଉ ଆଜି ପ୍ରାୟ ବିଳାସମୟ ଜୀବନ ବିତାଇବା ସଙ୍ଗେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦାନ ଧର୍ମ କରିବାରେ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟକୁ। ବାଣପୁର ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ବରଗଛ ଚାନ୍ଦିନୀ କରି ଫଳକ ମଧ୍ୟ ଲଗେଇ ଦେଇଛନ୍ତି। ଅନ୍ୟ ଏକ ଦୃଶ୍ୟରେ ଚିତ୍ର ଯାହା କହୁଛି, ଲୋକ ଅନେକ ଦୌଡ଼ିଲା ପରେ ମଧ୍ୟ ବାଲୁଗାଁ ଏନ୍ଏସିରେ ଲାଇନ୍ ଖୁଣ୍ଟ ମିଳୁନାହିଁ। ବାଲୁଗାଁ ଏନ୍ଏସି ରାସ୍ତା ହସ୍ତାନ୍ତର ନ ହୋଇ ମଧ୍ୟ ବିଲ ଗହୀର ଯାକ ଖାଲି ଖୁଣ୍ଟ। ଯେଉଁ ଅଫିସର ଏଇଭଳି ମଞ୍ଜୁର କରାଇଛି, ତାକୁ ତ ମାନିବାକୁ ପଡ଼ିବ। ଜମି ଦଲାଲଙ୍କ ଠାରୁ କେତେ ଟଙ୍କାର ଡିଲ୍ ହୋଇଛି? ରାମପୁର ମୌଜାର ଜେନା କଲୋନୀଠାରେ ଥିବା ସୁଭାଷ ଭାଇନାଙ୍କ ଘରଠାରୁ ଲମ୍ବିଥିବା ରାସ୍ତା ପ୍ଲଟ ନମ୍ବର 121, 122, 123, ଯେଉଁଠି ମା ଭଗବତୀଙ୍କ ଜାଗାକୁ ରାସ୍ତା କରିଦିଆଯାଇଛି। ଦୀର୍ଘ 70 ବର୍ଷ ରେକର୍ଡକୁ କାଟିବାରେ ସକ୍ଷମ ହୋଇଛି ଏହି ଜମି ଦଲାଲ ଧୋବା ବିଶ୍ୱାଳ। ସାମନ୍ତରାୟପୁର ମୌଜାରେ ଥିବା ପ୍ଲଟ ନମ୍ବର 556 ଦଧି ବାବନଙ୍କ ଜମିକୁ ମଧ୍ୟ ହଡପ କରିଦେଇଛି ଜମି ଦଲାଲ ଧୋବା ବିଶ୍ୱାଳ। ଏତେ କମ୍ ଦିନ ଭିତରେ ଟଙ୍କା ଆଣିଲା କେଉଁଠୁ? ଆମେ ଜିଲ୍ଲା ଭିଜିଲାନ୍ସକୁ ଅନୁରୋଧ କରୁଛୁ ଯେ ଏହି କୁଖ୍ୟା ଦଲାଲ ଉପରେ ଛାପା ପଡ଼ିଲେ ସବୁ ସତ ଆପେ ଆପେ ସାମ୍ନାକୁ ଆସିଯିବ। ଧୋବା ବିଶ୍ୱାଳର ଭାଡୁଆମି ମଧ୍ୟ ଦୁର୍ନୀତି ହାତରେ ଲାଗିଛି। ଆଗାମୀ ଦିନମାନଙ୍କରେ ଆମେ ସେସବୁ ମଧ୍ୟ ପରିବେଷଣ କରିବୁ। ଧୋବା ବିଶ୍ୱାଳର ଚାରିଗୋଟି ବିଲ୍ଡିଂର ପ୍ଲାନ୍ ବାଲୁଗାଁ ଏନ୍ଏସି ବାବୁମାନେ ଜାଣିଛନ୍ତି ତ? ସବୁଠୁ ବଡ଼ କଥା, କେତେ ଟଙ୍କା ଏଇ ଚାରିଗୋଟି ଘରୁ ହୋଲ୍ଡିଂ ଟାକ୍ସ ଆଦାୟ ହେଉଛି, ସାଧାରଣ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଶେଷରେ ଆମେ ଅଞ୍ଚଳବାସୀଙ୍କୁ ଏହା କହିବାକୁ ଚାହୁଁଛୁ, ଜମିବାଡ଼ିକୁ ନେଇ ଏ କୁଖ୍ୟାତ ଧୋବା ବିଶ୍ୱାଳ ଯାହାକୁ ଠକିଛି, ଆମକୁ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।